ରଥିର ବେକ ଡାଳ ଅନ୍ଧା।
ସାନ୍ତେ, ସାନ୍ତେ, ଆଉ ଯାଇ ହେବନି। କେଉଁଠି ପାଇବା ସେ ଭିକାରୀ ଟୋକା ଆଉ ସେ ଶବର କନ୍ୟା ଶାଗ? ମୁଁ ଆଉ ଜମା ଆଗକୁ ଯାଇପାରିବି, ଖାଲି ପେଲି ଦଉଛି ତ।
ଅବଶ୍ୟ ପାଇବା ତାଙ୍କର ସନ୍ଧାନ। ଆରେ, ଜାଲଟା ବିଛାଇଛି ମାନେ ମାଛଟା ଆପେ ଆପେ ଆସି ଜାଲରେ ପଡ଼ିବ।
ସାନ୍ତେ, ହେଲେ ମତେ କାହିଁ ସନ୍ଦେହ ଲାଗୁଛି ଆଜ୍ଞା, ସେ ଭିକାରୀ ଟୋକାଟା ଅଜାମିଳର ପୁତ୍ର ନୁହେଁ ତ?
ଆମେ ସେ ଯେ ରହୁନା କାହିଁକି, ମୁଁ ତାକୁ ବଧ କରିବି, ବଧ। ତାକୁ ବଧ କରି ସବୁଦିନ ପାଇଁ ଅନ୍ଧାର ମଧ୍ୟରେ ମିଶାଇ ଦେବି।
ହେଲେ ସାନ୍ତେ, ଏ ଯାଏ ପରା ଅସଲ ଲୋକଟା ଫେରି ଆସିନି। ସତରେ କଣ ବଧ କରିବ ଅଜାମିଳଟା ସେ ଶବରକୁ? ନହେଲେ ବିପଦ ମାଡ଼ି ଆସିବ, ଘୋର ବିପଦ।
ଠିକ କଥା। ସେ ଅଜାମିଳଟା ଶବରଟାକୁ ଅବଶ୍ୟ ବଧ କରିବ, ତା ନହେଲେ ସେ ଅଜାମିଳଟାକୁ ମଧ୍ୟ ସବୁଦିନ ପାଇଁ ମିଶାଇ ଦେବି ଏଇ ଅନ୍ଧାର ମଧ୍ୟରେ।
ତା ମାନେ ଆପଣ ରାଜା ହେବେ?
ଅବଶ୍ୟ। ମାଛର ତେଲରେ ମାଛ ଭାଜିବି। ଏହା କେବଳ କୌଶଳ, ଏହା କେବଳ କୌଶଳ। ଆରେ, ଜାଲ ବିଛାଇଛି, ଶିକାର କରିବି। ଜାଲ ବିଛାଇଛି, ଶିକାର କରିବି। ଭାଙ୍ଗିଦେବି ବୁଦ୍ଧି ବଳ, ଭାଙ୍ଗିଦେବି ବୁଦ୍ଧି। ହେବି ନିଷ୍କଣ୍ଟକ, ବସିବି କଟକ, ରାଜା ହେବି ସିଂହାସନ, ରାଜା ହେବି ସିଂହାସନ। ଆରେ, ଶତ୍ରୁଙ୍କ କରରେ ଶତ୍ରୁଙ୍କୁ ନାଶିବି, ଶତ୍ରୁଙ୍କ କରରେ ଶତ୍ରୁଙ୍କୁ ନାଶିବି। ହସିବି ବସିବି ଆତତ୍ରଳ, ହସିବି ବସିବି ଆତତ୍ରଳ।
ସାନ୍ତେ, ଏମିତି କାଇଦାଟା କେମିତି ପାଇଲେ, ମତେ ଟିକେ ବୁଝେଇ କହୁନାହାନ୍ତି।
ଆମେ ସମସ୍ତଙ୍କ ବୁଦ୍ଧି ବଳ ଭବିଷ୍ୟତକୁ ମୁଁ ସବୁଦିନ ପାଇଁ ଅନ୍ଧାର କରିଦେବି, ଅନ୍ଧାର। ରେଶମ ରଥିର ବେକ ଡାଳ ଅନ୍ଧାର।
ଆପଣ ରାଜା ହବା।
ମୋର ଧନ ପ୍ରୟୋଜନ ସାନ୍ତେ, ମତେ ଧନ ଦିଅନ୍ତୁ ସାନ୍ତେ, ମତେ ଧନ ଦିଅନ୍ତୁ। ବିଳମ୍ବ କରନ୍ତୁନି ସାନ୍ତେ, ମତେ ଧନ ଦିଅନ୍ତୁ।
ତୁମେ ତାହେଲେ ସେ ଶବରଟାକୁ
ବଧ କରିଛି, ବଧ। ମାତ୍ର ଧନ ପାଇଁ। ଏଇ ଦେଖନ୍ତୁ ସାନ୍ତେ, ମୋ କୁଠାର ଧାରରେ କେତେ ସେ ଶବରର ତାଜା ରକ୍ତ।
ଇରେ ପଣ୍ଡା ପୁଅ, ଇରେ ସେଇଟାକୁ ପଛକୁ ରଖରେ, ତାକୁ ଦେଖିଲେ ମୋ ଦେହ ଖାଲି ଥରି ଯାଉଛି। ଇରେ, ତାକୁ ପଛକୁ ରଖେ, ପଛକୁ ରଖେ। ତୁ ସେ ଶବରଟାକୁ ମାରି ଦେଇଛୁ।
ମତେ ଧନ ଦିଅନ୍ତୁ ସାନ୍ତେ।
ସାନ୍ତେ, ଧନ ଦିଅନ୍ତୁ। କଥା ରଖି କାମ କରିଛୁ ମାନେ ଆପଣ କଥା ରଖି ତାକୁ ଧନ ଦିଅ, ଦେଇଦିଅ। କଣ ଅବଶ୍ୟ?
ଅବଶ୍ୟ।
କଣ ଦେବେ?
ଦେବି।
ଦେବେ?
ଧନ ଦେବି, ପ୍ରଚୁର ଧନ ଦେବି।
ପ୍ରଚୁର ଧନ ଦବ ବାପା?
ଦିଅନ୍ତୁ ସାନ୍ତେ, ଧନ ଦିଅନ୍ତୁ।
ଏତେ ଧନ ନେଇ ସବୁ କଣ କରିବୁ ବୋଲି ଭାବିଛୁ କଣ?
ମୁଁ ଏଇ ତ୍ରିଫଳ ପ୍ରସାଦରେ ହେବି ଧନୀ, ମହାଧନୀ। ମୋର ଭଣ୍ଡାର କରିବି ସାନ୍ତେ।
ହବୁ, ଧନୀ ହବୁ।
ଦିଅନ୍ତୁ ସାନ୍ତେ, ଧନ ଦିଅନ୍ତୁ।
ଦିଅନ୍ତୁ ଆଉ।
ଏ କର୍ମଟା କରିଛ ମାନେ ଫଳଟା ତୁମେ ଅବଶ୍ୟ ପାଇବ, କିନ୍ତୁ ଫଳଟା ମୁଁ ନୁହେଁ।
ଆଉ ସାନ୍ତେ?
ଫଳଟା ତୁମକୁ ଦେବେ ଆମ ରାଜା ଚନ୍ଦ୍ରଧ୍ୱଜ।
ମହାରାଜା ଦେବେ?
ଏ ବାପା, ଏ ବା, କଥା କଣ, ମୋ କଥା ଶୁଣ। ଆରେ, କଥା କଣ କି, ଆମେ ତୋତେ ଆଗରୁ କହିଥାନ୍ତୁ, ତାହେଲେ ପିଲା ଲୋକ, ହୁଣ୍ଡା ଗୁଣ୍ଡା ଲୋକ, ବୁଝିବୁ କି ନାହିଁ? ଆରେ, ସେ ଯୋଉ ଶବର, ସେ ଆମ ସାନ୍ତର ଶତ୍ରୁ? ସେ ଆମ ରାଜାଙ୍କର ଶତ୍ରୁ। ରାଜା ତୋତେ ଧନ ଦେବେ ବୋଲି ମୋତେ ବାପା ଦେଇଛନ୍ତି। 13 ଦିନ ହେଲା ଖୋଜିଲିଣି, ତୋତେ ଜମା ପାଉନଥିଲି। ବା, ଏଇ ସଙ୍ଗେ ସଙ୍ଗେ ଚାଲେ, ଫୁଲମାଳ, ଚନ୍ଦନ ଟୋପା, ଅରୁଆ ଚାଉଳରେ ବନ୍ଦେଇ ବୋଲି ପରା ଦାସୀମାନେ ଧରିକି ବସିଛନ୍ତି।
ବିଳମ୍ବ କରନ୍ତୁନି ସାନ୍ତେ।
ଶୀଘ୍ର।
ଶୀଘ୍ର ଆସନ୍ତୁ।
ମୁଁ ଯିବି, ମୁଁ ଆରେ ବା, ତୁ ଯା ରେ ବା, ମୁଁ ଶଗଡ଼ ଖଣ୍ଡେ ପାଞ୍ଚଟା ନେଇକି ଯାଉଛି। ଧନ।
ଭିତରକୁ ଚାଲି। ଆରେ, ସେ ଅଜାମିଳଟା ଜାଣି ନାହିଁ। ଆରେ, ମଣିଷ ମାରି ଯାଉଛି ରାଜାଙ୍କ ନିକଟେ ପାଇବ ସମ୍ମାନ ଆଉ ଫୁଲ ମାଳ।
ସାନ୍ତେ, ପୁଞ୍ଜି ଖୁଆଇଛେ ମାନେ ବଳି ନିଶ୍ଚୟ ପଡ଼ିବ ସେ।
ପାଇବ ତ ନାହିଁ। ଆରେ, ସେ ଅଜାମିଳଟା ମଧ୍ୟ ମରିବ।
ମରିବ?
ତାକୁ ମଧ୍ୟ ପକାଇ ରାଜଦଣ୍ଡରେ ସବୁଦିନ ପାଇଁ।